କିଛିଟା ପାଇପାରିଲୁନି।
ବାଜିଛି।
ଆବେ ତୁ ଦେ। ବର୍ତ୍ତମାନ ମୁଁ କୋଉ ପାଣିକୁ ଆରେ କୋଉ ଧାରରେ ନଉଛି। ଯାହାହେଲେ ବି ମୁଁ ଏଠି 30 ବର୍ଷରୁ ରାଜନୀତି କଲିଣି।
ହଁ ତାହେଲେ।
1980 ମସିହାରୁ ଏକମାତ୍ର ନେତା ଧର୍ମରାଜ ବୀରଚନ୍ଦ୍ର।
ହଁ ତାହେଲେ।
ଓହୋ ଧର୍ମରାଜ ବାବୁ, ମତେ ଏମିତି କାହିଁକି ବାରମ୍ବାର ହଇରାଣ କରୁଛନ୍ତି କହିଲେ? ଏଠାକୁ ସେଠା, ସେଠାକୁ ଏଠା ହେଇ ମୁଁ ନୟାନ୍ତ ହେଇଗଲି।
ଓହୋ, ଏ ବଳଦେବ ବାବୁ, ଆପଣ ଏମିତି ବ୍ୟସ୍ତ କାହିଁକି ପଡୁଛନ୍ତି ଯେ? ଏଇ ପଚାରୁନାହାନ୍ତି ଧନିଆକୁ, ଏଇନା ପୁରା ସାଙ୍ଗେ ସାଙ୍ଗେ ଆପଣଙ୍କ ଘରକୁ ବାହାରିଛି।
ଇଏ ଆମ ସାର୍ ବା ବାହାରିଥିଲେ ସଙ୍ଗେ ସଙ୍ଗେ। ଶଳା କୁଆଡୁ ପାଗଳଟା ଜୁଟିଲା ଯେ ଆମ ପ୍ଲାନିଂ ଗୁଡାକ ସବୁ ଭଣ୍ଡ କରି ପକେଇଲା। ହଁ ତାହେଲେ, ସେ ପାଗଳଟା ତ ଦିଦି ତମ କରିଦେତା ଆଉ।
ଆଉ ସାର୍, ଆପଣ ଏଇ ସାମାନ୍ୟ କଥାଟା ପାଇଁ କାହିଁକି ବ୍ୟସ୍ତ ହଉଛନ୍ତି କହିଲେ? ଯେହେତୁ ଆପଣ ମୋତେ କାମଟା ଦେଇଛନ୍ତି, ଏଇ ଆପଣଙ୍କର ଭଉଣୀର ବାହାଘର କଥାଟା, ସେଇଥିପାଇଁ ମୁଁ ଉପଯୁକ୍ତ ବରପାତ୍ର ଖୋଜି ସାରିଛି ନା। ଆରେ 1980 ମସିହାରୁ ରାଜନୀତି କଲିଣି ଯେତେବେଳେ, ଏଇ ସାମାନ୍ୟ କଥାଟା କ'ଣ ରହିଯିବ?
ମୁଁ ଜାଣେ ଧର୍ମରାଜ, ତମେ 1980 ମସିହାରୁ ରାଜନୀତି କରୁଛ, ଆଉ ଏମିତି କାମ ନାହିଁ ଯୋଉଟା ତୁମକୁ ବଳେଇଯିବ। ଠିକ ଅଛି ମ୍ୟାନେଜର ବାବୁ, ଚେକବୁକଟା ଦେଲେ।
ଓଇ,
ଏଇ ନିଅନ୍ତୁ 10,000 ଟଙ୍କା ଚେକ୍, ବାକି କାମ ହେଇଗଲା ପରେ ଦେଇଦେବି।
ତାହେଲେ ଉନି ବୋଲୁ ତାହେଲେ ଏଠି ତାହେଲେ ଏଠି କଣ ତମ୍ଫଲ କଟା ବଡ଼ ଜିନିଷ ତାହେଲେ ଏକ ତ ବଡ଼ ଜିନିଷ ନୁହଁ ତାହେଲେ ତମ୍ଫଲ କଟା ବଡ଼ ଜିନିଷ।
ତାହେଲେ ବଳଦେବ ବାବୁ, ମୁଁ କ'ଣ କହୁଥିଲି କି ଆପଣଙ୍କ ଭଉଣୀ ପାଇଁ ଯଦି ବରପାତ୍ରଟା ମୁଁ ଠିକ କରିଦେଇଛି, ବର୍ତ୍ତମାନ ସେ ବରପାତ୍ର ଘରକୁ ଗଲେ ଆପଣଙ୍କର ଆପତ୍ତି କ'ଣ?
କିଛି ନାହିଁ। ଆରେ ଶୁଭସ୍ୟ ଶୀଘ୍ର, ଚାଲ ମୋ ଗାଡ଼ିରେ ସମସ୍ତେ ମିଶିକି ଯିବା।
ଆସ।
ସାରେ।
ବଳଦେବ ବାବୁ ଯେତେବେଳେ କହୁଛନ୍ତି।
ଯିବା ନା ଆଉ ପୁଣି ତାକୁ କାଟି ଦେ।
ଚାଲନ୍ତୁ।
ଘର ସବୁ କାମ ମତେ କରିବାକୁ ପଡିବ। କେହି ନାହାନ୍ତି କାମ କରିବା ପାଇଁ, ଖାଲି ଗେ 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 ଗେ।
ହେମନ୍ତ ବାବୁ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆପଣଙ୍କର ଚାକିରିଟା ତ ହେଇଯାଇଛି, ଆଉ ସାର୍ଙ୍କର ପେନସନଟା ବି ପୁରାପୁରି ଫାଇନାଲ କରିଦେଇଛି।
ଆମ ସାର୍ ଯେତେବେଳେ ଅଛନ୍ତି, କୋଉ କାମ ତାଙ୍କୁ ବଳେଇଯିବ କହିଲେ?
ସବୁ ଆପଣଙ୍କ ଦୟା ସାର୍। ହଉ ସାର୍, ଆପଣ ବସନ୍ତୁ।
ଆରେ ହେମନ୍ତ ବାବୁ, ଆରେ ଆମେ ସିନା ଏଠି ବସିଯିବୁ, ହେଲେ ମୁଁ କାହିଁ ଆଉ ଅନ୍ୟ ଗେଷ୍ଟ ମାନଙ୍କୁ ଦେଖିପାରୁନି କ'ଣ?
ଆସି ନଥିବେ ତାହେଲେ, ଆସି ନଥିବେ। ମତେ ବି ସେଇଆ ଲାଗୁଛି ରେ ଧଡ଼ିଆ।
ନା ସାର୍, ଏଇନେ ଆସିଯିବେ, ଆପଣ ବସନ୍ତୁ, ମୁଁ ବାପାଙ୍କୁ ଡାକି ଦଉଛି।
ହଉ। ଆରେ, ଆପଣ କୋଉଠି ବସିଲା? ହେମନ୍ତ ବାବୁ, ଟିକେ ଶୁଣ, ଶୁଣ। ଆରେ ଧନିଆ, ଗିଫ୍ଟଟା ଦେଇ ଦଉନ।
ସାରେ।
ଏ ଧଡ଼ିଆ।
ତାହେଲେ।
ଆବେ ଶଳା, ଛୋଟ ଗିଫ୍ଟ କଣ ବେ? ମୋ ଇଜ୍ଜତ ନାହିଁ? ଶଳା, ଇମ୍ପ୍ରେସନଟା ସବୁବେଳେ ଖରାପ କରିବା ପାଇଁ ବୁଝି କଣ? ମୁଁ ମଲା ପରେ ତୁ ଏମଏଲଏ ହେବୁ କିରେ?
ସାର୍, ମାଲ ମାଲ ଚାଲକୁ ତୁ।
ଏଇ, ତ ପୁରା ଚକଚାକ ଦେଖାଯାଉଛି ବେ। ଆବେ ବାହାଘର, ଆବେ ବୁଢା ମନ ତ ଭାରି ଖୁସି ଥିବ। ଶଳା ବିନା ଟଙ୍କା ପଇସା ସେ ପୁରା ଝିଅର ଭଲ ବାହାଘର କରୁଛି। ଆବେ ଦେଖିବା ବୁଢାଟା ବାହାଘରଟା କେମିତି କରୁଛି। ଆରେ 1980 ମସିହାରୁ ରାଜନୀତିଟା କଲିଣି ଯେତେବେଳେ, ପୁରା 30 ବର୍ଷର ଅଭିଜ୍ଞତା ଅଛି ନା। ଆବେ ମୋ ପକେଟରେ କଣ ଅଛି ଟିକେ ଦେଖିଲୁ।
ଆପଣଙ୍କ ପକେଟ ଭିତରେ ଏଡେ ବଡ
ଏଇ! ଶଳା କଣ ବେ? ଶଳା 30 ବର୍ଷ ରହିଲୁଣି, କିଛି ବି ପାଇପାରିଲୁନି। ଆବେ ସେଇଟା କଣ ଜାଣିଛୁ? ସେଇଟା ହଉଛି ରିମୋଟ। ସେଇଥିରେ ଗୋଟିଏ ସୁଇଚ ଥାଏ। ଯଦି ସେ ସୁଇଚଟାକୁ ମୁଁ ଏଇଠି ଥାଇ ଚିପି ଦେବି, ଆରେ ଖେଳରେ ଯାଇ ପୁରା ଅନେକ ଦୂରରେ। ଏଠି ମୁଁ ସୁଇଚ ଚିପିଲେ ସେଠି ପୁରା ଢୋକିନା ଖେଳ। ଆରେ ଏମିତି ମୁଁ କେତେ ଖେଳ କରୁଛି ନା। ଆବେ ଶୁଣୁ, ଜାଣିପାରୁଛୁ ଏଇ କାହିଁକି ହେଇଛି? ବିଜ୍ଞାନର କରାମତି, ବିଜ୍ଞାନର କରାମତି। ଆବେ ହେ, ଏମିତି ବୋକା ଭଳିଆ କଣ ବୋକା ଭଳିଆ କାହିଁ ଅନେଇଲେ ଧଡ଼ିଆ? ଇଏ କଣ ଏମିତି କଣ ହେଇଗଲା ଇଏର ଅବସ୍ଥା? ହେ ଶୁଣୁ, ଯାହା ହେଲେ ବି ସାର୍ ଆମ ପୁରୁଣା ଲୋକ, ତାଙ୍କ ଆମ ସମ୍ପର୍କଟା ପୁରା ନିବିଡ଼। ଆଉ ଏଠି ତାଙ୍କ ଝିଅର ବାହାଘରଟା ବି ଅଛି। ଯାହାହେଲେ ବି ମୋର ଯେହେତୁ ପୁରାତନ ଛାତ୍ର ହିସାବରେ କର୍ତ୍ତବ୍ୟ ରହୁଛି ନା। ଆରେ ଶୁଣୁ, ଆରେ ମୁଁ ଯଦି ଏତେ ଲୋକଙ୍କର ସେବା କରିପାରୁଛି, ତାହେଲେ ଆମ ସାର୍ଙ୍କର କାହିଁକି ସେବା କରିପାରିବିନି? ତୁ ଶୁଣୁ, ଏଇଠି ବସିଥା, ମୁଁ ଯାଉଛି ସେପଟେ ସାର୍ଙ୍କୁ ସାହାଯ୍ୟ କରିବି। ଏ ଧଡ଼ିଆ, ମୋ ପଛରେ ଆସେ।
ଇଏ କିଏ କି ରଖିନାହିଁ ପୁଅ ଭଗିଆ, ଚାନ୍ଦି ଉପରେ ବଇଛି, ପାନ ଖଣ୍ଡ ଖଣ୍ଡ ଖାଉଛି, କଥା କଥା ଚୌକ ଦଉଛି। ଦଇବ କହୁଛି ରହରେ ଭଗିଆ, ତୋ ବେଳ କାଳ ଆଉଛି, ତୋ ବେଳ କାଳ ଆଉଛି, ତୋ ବେଳ କାଳ ଆଉଛି।
ଯଜ୍ଞେଶ୍ୱର ବାବୁ, ଯଜ୍ଞେଶ୍ୱର ବାବୁ।
ଆରେ ସମୁଦି, ସମୁଦି, ଆସ ସମୁଦି। ଆରେ ଆରେ, କିଏ କୁଆଡେ ଅଛରେ? ଆରେ ଆରେ, ବାଣବାଲା, ଆରେ ବାଜା ବଜାରେ, ଆରେ ରୋଷଣୀ ବଜାରେ। ସମୁଦି, କିଛି ଶବ୍ଦ ଶୁଭୁନି ଯେ, କଣ ଏ ସମୁଦି? ଆପଣ କିଛି କହୁନାହାନ୍ତି କଣ ପାଇଁ ସମୁଦି? ଆପଣ କିଛି କହୁନାହାନ୍ତି କଣ ପାଇଁ?
ବର ଆଉ ବରଯାତ୍ରୀ ଆସିପାରିବେନି।
ସମୁଦି, ଆସିପାରିବେନି? କାହିଁକି ଆସିପାରିବେନି?
ତମ ସେ କାହିଁକିର ଉତ୍ତର ମୁଁ ଦେଇପାରିବିନି। ମୁଁ କେବଳ କହିଦେବାକୁ ଆସିଛି, ଏ ବାହାଘର ହେଇପାରିବନି ମାନେ ହେଇପାରିବନି।
ବାବୁ।
ଯଜ୍ଞେଶ୍ୱର ବାବୁ, ଜାନି ଯୌତୁକ ନଦେଲେ ତ ନାହିଁ, ହେଲେ ବର ଆସିବା ପାଇଁ ବାଟ ଖର୍ଚ୍ଚ ତ ଦେଇଥାନ୍ତେ। ସେତିକି ବି ଆପଣଙ୍କ ବିବେକ ଆପଣଙ୍କୁ କହିଲା ନାହିଁ। ଏତେ ଛୋଟ ଚିନ୍ତାଧାରା ଲୋକ ଘରେ ମୁଁ ମୋର ପୁଅକୁ କିପରି ବାହାଘର ଦେଇପାରେ?
ସମୁଦି, ଜାଲି ଯୌତୁକ ଦେଇପାରିବୁନି ବୋଲି ମୁଁ ତ ଆଗରୁ କହିଥିଲି ସମୁଦି। ଏବେ ଝିଅ ମୋର ମଙ୍ଗୁଳ ହେଇସାରିଲାଣି। ତମ କଥା ରଖ ସମୁଦି, ତମ କଥା ରଖ।
ଆପଣ ଭାବିବା କଥା, ମୁଁ କିଛି ଡିମାଣ୍ଡ କରିନି, ତା ବୋଲି କଣ ବସ୍ତ୍ର ଅଭାବରେ ସୂତା ଖଣ୍ଡେ ବି ଦେବିନି? ଉଚ୍ଚ ଶିକ୍ଷିତ ପ୍ଲାଣ୍ଟ ଅଫିସର ଜ୍ୱାଇଁ କରିବେ, ଅଥଚ କିଛି ମାନ ସମ୍ମାନ ଦେବେନି? ଛି, ଏକଥା ଭାବି ପାରିଲେ କେମିତି?
ସମୁଦି, ସମୁଦି, ମୋ କଥା ଟିକେ ରଖ ସମୁଦି। ମୁଁ ପେନସନ ପାଇଲେ ସବୁ ଶୋଧିଦେବି। ଏଇ ବାହାଘର ପାଇଁ ସାତ ପୁରୁଷର ଘରଟାକୁ ମୁଁ ବନ୍ଧା ପକେଇ ଦେଇଛି। ଆଉ ମୋ ପେନସନ ଟଙ୍କା ପାଇଲେ ମୁଁ ସବୁ ଶୋଧିଦେବି ସମୁଦି। ମୋ କଥା ଟିକେ ରଖ ସମୁଦି, ମୋ କଥା ଟିକେ ରଖ।
ନା, ଆପଣଙ୍କ କୌଣସି କଥା ମୁଁ ରଖିପାରିବିନି। ମୁଁ କେବଳ କହିଦେବାକୁ ଆସିଛି, ଏ ବାହାଘର ହବନି ମାନେ ହବନି।
ଆମ ପ୍ରତି ଟିକେ ଦୟା କରନ୍ତୁ ସମୁଦି, ଆମ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁନି। ତା ଛଡ଼ା ଜିତୁ ଆଉ ସରିତା ପରସ୍ପରକୁ ଭଲ ପାଆନ୍ତି।
ଏସବୁର ନାଟକର ଗୋବର୍ଦ୍ଧନ ହଉଛ ତମେ। କୌଣସି ମତେ ତମ ଝିଅ ସରିତାକୁ ମୋ ପୁଅ ଜିତୁ ସହ ଛନ୍ଦି ଦେବାକୁ ଏସବୁ ତମେ କହିଛ, ତମେ।
ବୋଉ, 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 ତ କଣ ହେଲା? ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି ମଉସା, ଆପଣ ଜିତେନ୍ଦ୍ର ସରିତାର ସ୍ୱପ୍ନକୁ ଏମିତି ଭାଙ୍ଗି ଦିଅନ୍ତୁନି ମଉସା। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ମଉସା।
ସମୁଦି, ସମୁଦି, ସରମ ମୋର ଆତ୍ମହତ୍ୟା କରିଦବ ସମୁଦି। ଝିଅ ମୋର ମଙ୍ଗୁଳା ହେଇସାରିଲାଣି। ମୋ କଥା ଟିକେ ରଖ ସମୁଦି, ମୋ କଥା ଟିକେ ରଖ ସମୁଦି, ମୋ କଥା ଟିକେ ରଖ।
ଥରେ କହିଦେଲି ନା, ଏ ବାହାଘର ହେଇପାରିବନି ମାନେ ହେଇପାରିବନି।
ଏ ବାହାଘର ହବ, ନିଶ୍ଚୟ ଏ ବାହାଘର ହବ। ହଁ ବାପା, କହିଦେଲି, ଏ ବାହାଘର ହବ, ନିଶ୍ଚୟ ବାହାଘର ହବ। ମଉସା, ମାଉସୀ, ହେମନ୍ତ ଭାଇ, ଆପଣ ଯାଆନ୍ତୁ, ବାହାଘର କାମ ଇମିଡିଏଟ ଷ୍ଟାର୍ଟ କରନ୍ତୁ। ଏ ବାହାଘର ହବ। ମତେ କୌଣସି ଧନ ସମ୍ପତ୍ତି ଦରକାର ନାହିଁ ବାପା, କିନ୍ତୁ ଏ ବାହାଘର ନିଶ୍ଚୟ ହବ, ନିଶ୍ଚୟ।
ଜିତୁ!
ହଁ ବାପା।
ଏଡ଼େ ବେସରମ, ଏଡ଼େ ବେଲଜ୍ଜା ତୁ ତୋ ବାବାଙ୍କ ମୁହଁ ଉପରେ ଜବାବ ଦଉଛୁ, ତୋତେ ଟିକେ ଲାଜ ନାହିଁ ଦେଖୁଛି।
ଆପଣଙ୍କୁ ଲାଜ ଲାଗୁନି? ମାତ୍ର କିଛିଟା ଟଙ୍କା ପାଇଁ, କିଛିଟା ଟଙ୍କା ପାଇଁ ନିଜର କଥାକୁ ବଦଳାଇ ଦେବା ପାଇଁ ବସୁଛନ୍ତି। ନା, ଆପଣଙ୍କୁ ତ ଲାଜ ଲାଗୁନି?
ଜିତୁ, ଜାଣି ରଖିଥା, ଯଦି ତୁ ସରିତାକୁ ବାହାଘର ନିଷ୍ପତ୍ତି ନେଉ ଆଉ ବଳଦେବ ଷ୍ଟିଲ୍ ପ୍ଲାଣ୍ଟର ମାଲିକ ବଳଦେବ ସେନାପତିଙ୍କ ଭଉଣୀ ଜିନାକୁ ବାହା ନ ହଉ, ତେବେ ତୁ ଏ ଚାକିରିଟା ହରାଇବା ସହିତ 5-7 ଲକ୍ଷ ଟଙ୍କା ମଧ୍ୟ ହରାଇ ବସିବୁ। ଆଉ ମନେ ରଖିଥା, ମୁଁ ତୋତେ ତେଜପୁତ୍ର କରିବାକୁ ବାଧ୍ୟ ହେବି।
ତେଜପୁତ୍ର କଥା କହୁଛନ୍ତି ବାପା ମତେ? ଆପଣ ତେଜପୁତ୍ର କଥା କହୁଛନ୍ତି? ଆପଣ ଯଦି ମତେ ତେଜପୁତ୍ର କରିଦେବାକୁ ଚାହୁଁଛନ୍ତି, ମୁଁ ବହୁତ ଖୁସି ଅଛି, ବହୁତ ଖୁସି, କିନ୍ତୁ ଏ ବାହାଘର ହବ।
ଆଚ୍ଛା, ତୋର ବାରି ସାହସ ଦେଖୁଛି, ସାମାନ୍ୟ ଗୋଟେ ଝିଅ ପାଇଁ ତୁ ଆଜି ବାପାଙ୍କ ମୁହଁରେ ଜବାବ ଦଉଛୁ, ଅନ୍ୟମାନଙ୍କ ସାମ୍ନାରେ ବାପାଙ୍କୁ ବେଇଜ୍ଜତ କରୁଛୁ।
ସାମାନ୍ୟ ଝିଅ, ସାମାନ୍ୟ ଝିଅ, ଯୋଉ ଝିଅକୁ ମୋ ମନ ମନ୍ଦିର ମଧ୍ୟରେ ବସାଇ ରଖିଛି, ଯୋଉ ଝିଅ ପାଇଁ ମୁଁ ଆଜି ଛିଡା ହେଇଛି ଏଠି, ସେଇ ଝିଅକୁ ମୋ ହୃଦୟ ଠାରୁ ଅଲଗା କରିଦେବା ପାଇଁ ଚାହୁଁଛନ୍ତି ଆପଣ? ଆପଣଙ୍କ ପରି ଧନଲୋଭୀ ବାପା ମାନେ ବେଜିତ ହବା ଦରକାର, ବେଜିତ।
ଜିତୁ, ଆରେ ତତେ ଏଡ଼ିଟିରୁ ଏଡ଼େ ବଡ଼ କରିଥିଲି, କଣ ଏଇ ଦିନ ଦେଖିବା ପାଇଁ ବାପାଙ୍କ ମୁହଁରେ ଜବାବ ଦଉଛୁ? ତୋ ଭଳି ପୁଅ ପାଇବା ଅପେକ୍ଷା ଏ ବାପା ବରଂ ମରିଯିବା ଭଲ। ତୋ ଭଳି ପୁଅ ପାଇ ମତେ ଧିକ୍ ଆଜି, ଏ ନିଶାକର ମହାପାତ୍ରକୁ ଧିକ୍।
ବାପା!
ମତେ ସତ ଧିକ୍।
ବାପା, ଇଏ କଣ କରୁଛନ୍ତି ବାପା?
ତୋ ମୁହଁରୁ ବାପା ଶୁଣିବା ଅପେକ୍ଷା ଏ ନିଶାକର ମହାପାତ୍ର ଆଜି ମରିଯିବା ଭଲ, ମରିଯିବା ଭଲ।
ବାପା, ଆପଣ ନୃଶଂସ କାମ କରନ୍ତୁନି ବାପା, କରନ୍ତୁନି ଆପଣ। ଆପଣ ଯାହା କହିବେ ମୁଁ ମାନିବାକୁ ରାଜି ଅଛି, କିନ୍ତୁ ଆପଣ ଏମିତି କାମ କରନ୍ତୁନି।
ଆଜି ଏ ଦୁନିଆ ଜାଣୁ, ଗୋଟିଏ କୁଲାଙ୍ଗାର ପୁଅର କଟୁ କଥାରେ ବାପାଟି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଛି।
ବାପା, ମୁଁ ଆପଣଙ୍କୁ କହିଲି, ଆପଣ ଏମିତି ନୃଶଂସ କାମ କରନ୍ତୁନି। ଆପଣ ଯାହା କହିବେ ମାନିବାକୁ ରାଜି ଅଛି। ଆପଣ ଏମିତି କରନ୍ତୁ।
ଆଚ୍ଛା,
ହଁ ବାପା, ଆପଣ ଯାହା କହିବେ ମାନିବି।
ତେବେ ଚାଲ, ଏବେ ମୋ ସହିତ ଚାଲ।
ମୋର ଦୋଷ ଧରିବେନି, ମୋର ଭୁଲ ବୁଝିବେନି। ମୁଁ ଆସୁଛି ପରିସ୍ଥିତିରେ ପଡ଼ି, ପରିସ୍ଥିତିରେ ପଡ଼ି।
ଜିତୁ!
ଜିତୁ ଭାଇ, ଜିତୁ ଭାଇ, ଜିତୁ ଭାଇ!
ସରିତା!
ଜିତୁ ଭାଇ!
ସୁନେଲି ସୁନେଲି ଖରା ଯୋଉ ମୁହଁ ସାରା, ଆଜି କିଆଁ ସେଠି କଳା ବାଦଲରେ ଭରା। ପାଖେ ଥାଇ ଆଜି ମୋର ସେ ମତେ ଚାହେଁ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଏ ସରିତା, ଆଖି ଖୋଲ ମା ସରିତା। ଏଇ, ଆରେ ତମେ ଠିଆ ହେଇଛ କଣ? ଟିକେ ଦେଖ ୟାର କଣ ହେଲା।
ତା କୃତକର୍ମର ଫଳ ସିଏ ଭୋଗୁ କମଳା, ତା କୃତକର୍ମର ଫଳ ସିଏ ଭୋଗୁ।
କଥା କହ ମା ସରିତା। ଆଲୋ, ଆଖି ଖୋଲ ସରିତା।
ତୁ କାନ୍ଦ ବୋ। ଆଜି ସକାଳୁ ଉପବାସ, ପୁଣି ତା ସାଥିରେ ଏଇ ମାନସିକ ଆଘାତ। ସେ ବେହୋସ ହେଇଯାଇଛି।
ନେଇଯା ସେ ଅଲକ୍ଷଣୀଟାକୁ, ନେଇଯା ସେ ଅଲକ୍ଷଣୀଟାକୁ, ନେଇଯା। ତେଣିକି ସେ ବଞ୍ଚୁ କି ମରୁ, ସ୍ୱର୍ଗକୁ ଯାଉ କି ନର୍କକୁ ଯାଉ, ସ୍ୱର୍ଗକୁ ଯାଉ କି ନର୍କକୁ ଯାଉ।
ଘର ଭିତରକୁ ନେଇ ଚାଲେ।
ହେ ଭଗବାନ, ଏସବୁ କଣ ହୋଇଗଲା ପ୍ରଭୁ? ମୋ ଜୀବନରେ ପୁଣି ଏମିତି ଝିଅ ମୋର ମଙ୍ଗୁଳା ହେଇଯାଇଛି। ମୋ ମାନ ସମ୍ମାନ କଥା ନାଇଁ, ମୁଁ ଆଉ ବଞ୍ଚିବିନି, ମୋ ଜୀବନଟାକୁ ହାରିଦେବି। ହଁ, ମୋ ଜୀବନଟାକୁ ହାରିଦେବି।